ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ। କୈଳାସ ଚନ୍ଦ୍ର କୁଲେସିକା ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। କୋରାପୁଟ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଥିଲେ କୈଳାସ କୁଲେସିକା। ରାଜ୍ୟ ବିଜେପି ସଭାପତି ଓ ଅନ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ କୈଳାସ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ ବ୍ଲକ ବିଜେଡି ସଭାପତି ପ୍ରମୋଦ ଖରା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ ବିଜେଡିରେ ଥିଲେ। ବିଜେପିରେ ସାମିଲ ହେବା କୈଳାସ କୁଲେସିକା କହିଛନ୍ତି, ଲକ୍ଷ୍ମୀପୁର ପାଇଁ ବିଜେଡି ଟିକେଟ୍ ଘୋଷଣାକୁ ନେଇ ମୁଁ ନିରାଶ। ପ୍ରତିଶ୍ରୁତି ଦେଇ ବିଜେଡି ମୋ ସହ ବିଶ୍ୱାସଘାତକତା କରିଛି। ଲକ୍ଷ୍ମୀପୁରରୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତି ଦେଇ ମୋତେ ଦଳରେ ମିଶାଇଥିଲେ, କିନ୍ତୁ ଏବେ ଟିକେଟ୍ ନ ଦେଇ ସରକାର ଗଠନ ପରେ ଏସ୍ଟିସି ଦେବେ କହୁଛନ୍ତି। ପୁଣି ମୋତେ କୋଟିଏ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି। ମୋତେ ଯେଉଁ ଆଘାତ ଦେଇଛନ୍ତି, ଲୋକେ ଏହାର ପ୍ରତିଶୋଧ ନେବେ ବୋଲି କହିଛନ୍ତି କୈଳାସ କୁଲେସିକା। ସୂଚନା ଅନୁସାରେ କୈଳାସ କୁଲେସିକା ବିଜେଡିରେ ଥିଲେ। ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ଆଶାୟୀ ଥିଲେ ସେ। କିନ୍ତୁ ଗତକାଲି ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ତାଙ୍କ ବଦଳରେ ପ୍ରଭୁ ଜାନିଙ୍କୁ ଭରସା କରିଥିଲା ବିଜେଡି। ତେବେ ଟିକେଟ୍ ନ ମିଳିବାରୁ ସେ ଗତକାଲି ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି।
ଓଡ଼ିଶା ପ୍ରଦେଶର ସମ୍ମାନୀୟ ସଭାପତି ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କୁ ଆମନ୍ତ୍ରଣ କଲେ, ଆଲିଙ୍ଗନ କଲେ। ମଞ୍ଚରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଂଗ୍ରେସ ଦଳରେ ବିଧାୟକ ଥିଲି। କିଛି ଦିନ ତଳେ 2021ରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଯେଉଁ ସମୟରେ ସାମିଲ ହେଇଥିଲି, ସେ ସମୟରେ ସେ ଦଳରେ ଆଉ ଦେଖାଗଲା ନାହିଁ। ମୋତେ ଗୋଟେ ସୁଯୋଗ ମିଳିଲା କି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ କାମ କରିବା ପାଇଁ। ଆମ ରାଜ୍ୟ ସଭାପତି ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ ଗ୍ରହଣ କଲେ। ମୁଁ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମସ୍ତଙ୍କ ବିକାଶ, ସମସ୍ତଙ୍କ ଭରସାରେ କାର୍ଯ୍ୟ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ସେ କାର୍ଯ୍ୟକୁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ମୁଁ ଏହି ସ୍ଥାନରେ ମୋର କର୍ମକର୍ତ୍ତାମାନେ, ଯେଉଁମାନେ ମଧ୍ୟ ମୋତେ ଭଲ ପାଇବା ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ଆସି ମିଶିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି।
Bureau report, media voice.